ଯାହାର ଯେତ୍କି ବଡ଼ ସପନ ଥିସି, ସେ ତାର ସେତ୍କି କଡ଼ା ପରୀକ୍ଷା ଆସି। ଜୁହାର, ମୁଇଁ ରେଗୁଣା ବିଶ୍ୱାସ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ RRBK। ଆଶା କରୁଛେଁ ଆପଣମାନେ ସବୁ ଭଲ ଥିବେ, ଖୁସି ଥିବେ, ହସୁଥିବେ। ମା ସମଲେଇଙ୍କ ଦୟାରୁ, ଭୋଲେ ବାବାଙ୍କ କୃପାରୁ ମୁଇଁ ଭଲ ଅଛେ। ଛୋଟେ କଥା ନି, ଥରେ ଜଣେ ବ୍ୟକ୍ତି ମନ୍ଦିର ବସିଥାଏ, ମହାପ୍ରଭୁକେ ଧ୍ୟାନ କରୁଥାଏ ଆର୍ ମନେ ମନେ ମହାପ୍ରଭୁକେ ବହୁତ କଥା କହୁଥାଏ। ମହାପ୍ରଭୁ, ତୁମେ ମୋର ଭାଗ୍ୟରେ ବହୁତ ଦୁଃଖ ଲେଖିଛ, ମତେ ବହୁତ ଦରଦ ଦେଇଛ, ମତେ ଛୋଟ ବୋଲି କିହେ ନି ପଚରାବାର। ଯଦି ଏତେ ଦୁଃଖ ଦେବାର ଥିଲା, କାଁ ଯେ ଜନ୍ମ ଦେଲ ପ୍ରଭୁ? ମତେ ତୁମର ପାସ୍କେ ନେଇଯାଅ। ମୁଇଁ ଯଦି କାହାର ଲାଗି ସ୍ପେଶାଲ ନେସି, କାଁ ଯେ ବଞ୍ଚିବି? ସେତେବେଳେ ଅଚାନକ ମହାପ୍ରଭୁ ସିନା ଉଭା ହେଲେ, ଇ ତାର ପାସ୍କେ ଆସିଲେ ଆର୍ ଖନେ ହାତ ଦେଲେ। ଇ ଚମକି ପଡିଲା, ଡରିଗଲା କିଏ ବୋଲି। ମହାପ୍ରଭୁ କହିଲେ, ନି ଡର ବାବୁ, ମୁଇଁ ମହାପ୍ରଭୁ ଏ। ଅସଲ ଘଟଣା କାଣା କାଣା ହେଇଛି, କାଁ ଯେ ତୁଇ ଏତ୍କି ମନ ଦୁଃଖ କରୁଛୁ? ତ ସେ ବ୍ୟକ୍ତି ଜଣକ କହିଲା, ମହାପ୍ରଭୁ, ମୁଇଁ ପରିଶାନ ହେଇଗଲି ନ। ମୁଁ ଜୀବନ ଯାହା ଯାହା କରବାର ଲାଗି ଚାହିଁଲି, ସବୁଥି ଫେଲ୍ ହେଲି। ମୁଇଁ ଜାନି ନି ପାରବାର, ମୁଇଁ ବୁଝି ନି ପାରବାର ମୋର ଜୀବନର ମୂଲ୍ୟ କାଣା ଯେ, ମୋର ବଞ୍ଚିବାର ମାନେ କାଣା ଯେ। ତ ମହାପ୍ରଭୁ କହିଲେ, ଠିକ ଅଛି ବାବୁ, ତୋର ଦୁଃଖଟା ମୁଇଁ ବୁଝିଲି। ତୁଇ ଗୋଟେ କାମ କର, ଇ ଲାଲ ଚମକଦାର ପଥର ନେ, ବଜାରକେ ଯା ଆର୍ ଇ ତାର ଅସଲ ମୂଲ୍ୟ କେତେ ଯେ ପଚେଇ କରି ଆଇବୁ। ତାପରେ ତୋର ସବୁ ପ୍ରଶ୍ନର ଉତ୍ତର ଦେବି। ହେଲେ ଗୋଟେ କଥା ବାବୁ, ଏ ପଥରଟା କାହାକେ ନି ଦେବୁ କି କାହାକେ ନି ବିକିବୁ। ସେ ବ୍ୟକ୍ତିର ପାଖେ ଅଲଗା କିଛି ବାଟ ନି ଥାଇ। ମହାପ୍ରଭୁ କହିଛନ୍ ବୋଲେ କରବାର ପଡବା। ସେ ବଜାରକେ ଗଲା, ପହଲା ଗୋଟେ ଫଲ ଦୋକାନକେ ଢୁକଲା ଆର୍ ଦୋକାନୀ କହିଲା, ଆଜ୍ଞା, ଏଇ ଲାଲ ଚମକଦାର ପଥର ଅଛି ମୋର ପାଖେ, ଆପଣ ଘିନବେ କେ? ତ ଦୋକାନୀ କହିଲା, ହଁ ଆଜ୍ଞା, ଘିନମି, ବାକି ଇତାର ବଦଲା ଆପଣଙ୍କୁ 10 କେଜି ଆମ୍ ଦେଇପାରମି, ତାନୁ ବେଶୀ କହିଗଲେ ଦେଇ ନି ପାରେ ଆଜ୍ଞା। ହେତ୍କିରେ ଦେଇଗଲେ ଦୁନ୍, ନେଲେ ଯାଉନ୍। ତ ସେ ବ୍ୟକ୍ତି ଆଉ ଗୋଟେ ଦୋକାନୀ ଗଲା। ଦୋକାନୀ ତୁନ୍ ଶାଗ ବିକୁଥାଏ, ଆଲୁ ବିକୁଥାଏ। ସେ ତାର ପାସ୍କେ ଗଲା, କହିଲା, ଆଜ୍ଞା, ଏ ଲାଲ ଚମକଦାର ପଥର ଅଛି ମୋର ପାଖେ, ଆପଣ ଘିନବେ କେ? ଦୋକାନୀ କହିଲା, ହଁ ଭାଇ, ଘିନମି, କିଛି ଅସୁବିଧା ନାହିଁ, ବାକି ଇତାର ବଦଲା ବେଶୀରୁ ବେଶୀ ତୁମକୁ ଆଲୁ ପାଖଟେ ଦେଇପାରମି, ତାନୁ ବେଶୀ କହିଲେ ଦେଇ ନି ପାରେ ଭାଇ। ତମକୁ ହେତ୍କିରେ ବିକବାର ଅଛି ହେଲେ ବିକ, ନହେଲେ ଆଗକେ ବଢ। ତ ସେ ବ୍ୟକ୍ତି ଆଗକେ ବଢିଲା। ବେଲ ବୁଢୀ ବୁଢୀ ଆସିଲାନ, ପାଖେ ସୁନାରୀ ଦୋକାନଟେ ଅଛି। ତ ଭାବଲା ବୋଧ ଇନ ହିଁ ତାର ଅସଲି କିମତଟା ଜଣା ପଡିଯିବା। ତ ସୁନାରୀ ପାଖେ ଗଲା, କହିଲା, ଆଜ୍ଞା, ଏ ଲାଲ ଚମକଦାର ପଥରଟେ ଅଛି ମୋର ପାଖେ, ଆପଣ ଘିନବେ କେଁ? ଆର୍ ଯଦି ଆପଣ ଘିନବେ ବୋଲେ କେତେ ଟଙ୍କା ଦେବେ? ପଥର ଦେଖିକି ସୁନାରୀ ଆଖି ଚମକ ଆସିଗଲା। କହିଲା, ଭାଇ, ଏ ପଥରଟା ମତେ 50 ଲାଖ ଟଙ୍କା ତୁଇ ଦେଇଦିଅ, ତାନୁ ଆର୍ ବେଶୀ ଦେଇ ନି ପାରେ। ତ ଏଇ ବ୍ୟକ୍ତିଟା ଚମକି ପଡିଲା। ଇ ଲାଲ ଚମକଦାର ପଥର ଟିକେ ଆଗରୁ ଯେନ୍ଟା 10 କେଜି ଆମ୍ ଦେଇ ଘିନମି ବୋଲୁଥିଲେ, ପାକଟେ ଆଲୁ ଦେଇ ଘିନମି ବୋଲୁଥିଲେ, ଏ ସୁନାରୀ ସେ 50 ଲାଖ ଟଙ୍କା ଦେବାର ଲାଗି ରେଡି ଅଛି। ତ ଏ ବ୍ୟକ୍ତି ଜଣକ କହିଲା, ନି ଆଜ୍ଞା, ମାଫ କରିବେ, ଏ ପଥରଟା ଆପଣଙ୍କୁ କଣ ବିକି ନି ପାରେ। ସୁନାରୀ ଭାବଲା ଇ ପୁରା ମୁଲାମୁଲି କରବା ଲାଗି ଚାହୁଁଛି, ଆର୍ ବେଶୀ ଟଙ୍କା ଚାହୁଁଛି। ତ ସୁନାରୀ କହିଲା, ଦେଖ ଭାଇ, ଗୋଟେ କାମ କରୁ ନା, ତୁମର ନା ମୋର, 1 କୋଟି ଟଙ୍କା ଫାଇନାଲ କର, ତା ନୂଆ ରତକାନି କହନ ଭାଇ। ଏ ପଥରଟା 1 କୋଟି ଦେଇ ମତେ ଦେଇଦିଅ, ତମକୁ ସବୁବେଳେ ସୁର ରଖିଥିବି ଭାଇ, ତୁମର ଗୁଣ ଗାଉଥିବି। ସେ ବ୍ୟକ୍ତିଟା କହିଲା, ନି ଆଜ୍ଞା, ଏ ପଥରଟା ମୁଇଁ ଆପଣଙ୍କୁ ଦେଇ ନି ପାରେ, ଆପଣଙ୍କୁ ବିକି ନି ପାରେ। କାଁ ଯେ କହିଲେ, ଯେନ୍ ଜଣକ ମତେ ଏ ପଥରଟା ଦେଇଛେ, ସେ ବିକବାର୍କେ ମନା କରିছে। ସୁନାରୀ ପୁରା ରାଗ ହେଇଗଲା। କାଣା ଏନକେ ସୋ ସୋ ଦେଖେ ହେଇଛୁ, ଯଦି ବିକବାର ନାଇଁ ରେଟ୍ କାହିଁ ପଚାରୁଛୁ? ଭାଗ ଇନୁ ଭାଗ ବୋଇଲା, ସେଟାକେ ଦୋକାନରୁ ବାହାର କରିଦେଲା। ଇ ବ୍ୟକ୍ତିଟା ବାହାରକେ ଆସିଲା ଆର୍ ଭାବଲା, ସୁନାରୀ 1 କୋଟି ଟଙ୍କା ଦେବାର୍କେ ରେଡି ଅଛି ବୋଲେ କିଛି ତ ଖାସ୍ ଅଛି ଏଇ ପଥରଟି। ହୀରା ଦୋକାନକେ ଯେ ଦେଖସି, ମତେ ଯାହା ଲାଗୁଛେ ହେନ ତାର ଅସଲି କିମତଟା ଜଣା ପଡ଼ିପାରବା। ତ ହୀରା ଦୋକାନକେ ଗଲା ଆର୍ ସେ ପଥରଟା ଦେଖେ କହିଲା, ଆଜ୍ଞା, ଏଇଟା ଲାଲ ଚମକଦାର ପଥର, ଆପଣ ଘିନବେ କେଁ? ଆର୍ ଯଦି ଆପଣ ଘିନବେ ବୋଲେ କେତେ ଟଙ୍କା ଘିନବେ? ହୀରା ଦୋକାନୀ ଔଷଧ ହେଇଗଲା, କହିଲା, ଆଜ୍ଞା, ଏ କେନୁ ପାଇଲେ ଆପଣ? ଏଇଟା ତ ଦୁନିଆ ସବୁନୁ ଅନମୋଲ ଜିନିଷ ହେ। ମୋର ଯେତେ ଧନ ସମ୍ପତ୍ତି ଅଛି ସବୁ ବିକି ଦେବି ବୋଲେ ବି ଆପଣଙ୍କର ଏଇଟା ଘିନି ନି ପାରେ। ମୁଇଁ ବୋଲି କ୍ୟା, ଦୁନିଆ କେନ୍ସି ଲୋକ ଘିନି ନି ପାରନ୍। ଦୁନିଆ ସବୁନୁ ଅନମୋଲ ରତ୍ନ ଏଇଟା, ଆପଣଙ୍କୁ କିଏ ଦେଲା? ତ ସେ ବ୍ୟକ୍ତି ଜଣକ କହିଲା, ଆଜ୍ଞା, ହେ କଥା ମୁଇଁ କହି ନି ପାରେ, ଆର୍ ଯେନ୍ ଲୋକ ମତେ ଏଇଟା ଦେଇଛନ୍, ସେ ମତେ ବିକବାର ଲାଗି ମନା କରୁଛନ୍ ବୋଲେ ଏଇ ଜିନିଷଟା ମୁଇଁ ବିକି ବି ନି ପାରେ। ଇ ବ୍ୟକ୍ତି ଦୌଡ଼ିଲା ମହାପ୍ରଭୁ ପାସ୍କେ ଆର୍ ମହାପ୍ରଭୁକୁ ସବୁ କଥା କହିଲା, ମହାପ୍ରଭୁ, କିଏ ଏଇଟା 10 କେଜି ଆମ୍ ଦେଇ ଘିନମି ବୋଲୁଛେ, କିଏ ପାକଟେ ଆଲୁ ଦେଇ ଘିନମି ବୋଲୁଛେ, କିଏ 1 କୋଟି ଟଙ୍କା ଦେଇ ବୋଲୁଛେ, ତ କିଏ ଏଟାକେ ଅନମୋଲ କହୁଛେ। ତ ଆପଣ ଇହାଦେ ମତେ କହୁନ୍, ମୋର୍ ଜୀବନର କିମତ କାଣା, ମୋର୍ ଜୀବନର ମୂଲ୍ୟ କାଣା, ଆର୍ ଇ ପଥର ସାଙ୍ଗେ ମୋର୍ କାଣା ଲିଙ୍କ ଅଛି? ମହାପ୍ରଭୁ କହିଲେ, ତୋତେ ମୁଇଁ ଇଟା ବୁଝାବାର ଲାଗି ଚାହୁଁଥିଲି, ଇ ଲାଲ ଚମକଦାର ପଥର ହଉଛି ତୋର ଜୀବନ। କାହାର ଲାଗି ତୁଇ 10 କେଜି ଆମ୍ ସାଙ୍ଗେ ସମାନ, କାହାର ଲାଗି ତୁଇ ପାକଟେ ଆଲୁ ସାଙ୍ଗେ ସମାନ, କାହାର ଲାଗି ତୁଇ 1 କୋଟି, କାହାର ଲାଗି ଅନମୋଲ ତୁଇ। ତୋର ଜୀବନର ଭାव ସଂକଟନା ଅଲଗ ଅଲଗ ଅଛେ। ତ ତୁଇ ସେ ବ୍ୟକ୍ତିକେ ନୁର୍ ଯେ ତୋତେ ଅନମୋଲ ଭାବବା, ଯେ ତୋତେ ଭଲ ରାସ୍ତା ଦେଖାବା, ଯେ ତୋତେ ଭଲ ସୁଯୋଗ ଦେବା, ଆର୍ ଯାହାର ସାଙ୍ଗେ ତୁଇ ବହୁତ ଖୁସ ରହିପାରିବୁ। ମୁଇଁ ଆପଣମାନଙ୍କୁ ବି କହବାର୍ ଲାଗି ଚାହିଁବି, ଇ ଛୋଟଟେ କଥା ନେଇ ଜୀବନ ବହୁତ କିଛି ଶିଖଉଛେ। କିଏ ଇଜତ ନି ଦେବାର ବୋଲି ଆମେ ନିଜକେ ବହୁତ ଘୃଣା କରସୁଁ, ନିଜେ ଛିଛା ଭାବସୁଁ। ଆମେ ବି ହେନ୍ତା ଲୋକ ଦେଖୁଛୁ ଯେ କି ଆମକୁ ଅନମୋଲ ଭାବବା। ତାପରେ ଦେଖିବେ ଜୀବନ କେନ୍ତା ହସି ଖୁସି ଭରିଯିବା। ତ ଆଜି ଲାଗି ଏତ୍କି ଥିଲା, ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଫେର୍ ଦେଖାବା ଗୋଟେ ନୂଆ ଭିଡ଼ିଓ।